କଲ କିଲେ ଆଦି କାହିଁକି କେଲୁଲୁ କି କାହାକୁ କେତେ ତାଉଲୁ? କଲ ପାତିଲେ ତାଲା ପକେଇ ତାବି ଅଦେଇ ଦେଇଥିଲା ତାହେଲେ ବା।
ଏଁ? ମୋ ପାଟିଟା କଣ ଟ୍ରେଜେରୀ ଯେ ସେଥିରେ ତାଲା ପକେଇବି? ମୋ ମନ ପରା ଭଲ ନାହିଁ।
ଆଲେ ମଲକୁ ଏମିତି କି ଲୋକ ମାଲି ବସିଲା ବା? ଦଲ ହଉତି ନା ଦାଲା ହଉତି ନା କୋଲଲା ହେଲା ଯେ ମନ ଭଲ ଲାଇ?
ନାଇଁ ରେ ଗେଣ୍ଡୁ, ପୂଜା ପରା ମୋ ଉପରେ ରାଗିକି କଥାବାର୍ତ୍ତା ହଉନି ମୋ ସାଙ୍ଗରେ।
ଆଲେ ଏଇ କଥା ତ। ଆଲେ ତୋ ମୁଣ୍ଡରେ ପଲା ଉପାୟ ଗୁଲାକ ଗୁନ୍ତା ହେଇକି ରହିତି, ଆଉ ତେତେଲେ ଗୋଟାଏ କାମରେ ଲଗଲୁ।
ହୁଁ, ସେଇ କଥା ତ ବସିକି ଭାବୁଥିଲି। ମନକୁ ଗୋଟେ ଉପାୟ ଆସୁଛି ଯେ ତୁ ଖାଲି ମତେ ସାହାଯ୍ୟ କଲେ ହେଲେ ଆଉ।
ଆଲେ ମୁଁ ତତେ କେବେ ସାହାଯ୍ୟ କଲେ ମନା କଲିତି ନା କଲିବି ତଇଲୁ? ଆଉ କଣ ଭାବିତୁ ତଇଲୁ? ତୋ ତୁକିଲା ମୁହଁ ଦେଖିଲେ ମତେ ଭଲ ଲାଗଲି।
ଶୁଣୁ।
ଅଇଲେ ତୁ ସବୁବେଳେ ମାଲଖିଆ ଆଇଡିଆ ଗୁଲାକ ମଲକୁ ଆଲୁ ତୁ ତୁଲୁ। ଆଦି ମୋ ମନକୁ ଗୋଟେ ମସ୍ତ ଆଇଡିଆ ତେ ଆତୁତି। ଆଦି ପିକି ସ୍କୁଲ ଆସିଲି, ପୁଦା ଗଲକୁ ଏକୁଟିଆ ଗଲା ବେଲେ ବୁଝିଲୁ?
ହୁଁ, ଭଲ ଆଇଡିଆଟେ କହିଲି ତ।
ଆଉ ତାଉ କ୍ଲାସ ତ ଆରମ୍ଭ ହେଇଲି, ମୁଁ ଗଲକୁ ଯାଇକି ଦା ଦରକାର ଆଣିକି ବ୍ୟାଗ ରଖି ଦଉତି।
ହଁ ହଁ, ଯା ଯା, ଶୀଘ୍ର ଆସିବୁ।
ତାଉ ତାଉ ଲତ୍ୟ, ମୁଁ ଆଗଲା ଯାଇକି ବଲଗତ ପାଖରେ ଲୁଚିକି ରହିବି, ଆଉ ପୁଦା ଗଲୁ ଗଲା ବୋଲେ ତୁ ତା ପତେ ପତେ ଥିବୁ ହେଲା।
ପୂଜା, କଣ ହେଲା? ଏତେ ବଡ ପାଟିରେ କାନ୍ଦୁଛୁ କାହିଁକି? ଆଖି କାହିଁ ବନ୍ଦ କରୁଛୁ? ଏଁ? ଭୁ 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 ମାନେ ଭୂତ? ଓହୋ, ଏଇ ବରଗଛ ପାଖେ ଭୂତକୁ ଦେଖି ଡରିଲୁ କି? କାହିଁ ମତେ ତ ଦେଖାଯାଉନି।
ନାଇଁ, ମୁଁ ସେ ଗଛ ପାଖେ ଦେଖିଲି ଭୂତଟେ ନାଚୁଥିଲା, ମତେ ଖାଇଦବ, ମତେ ଡର ଲାଗୁଛି। ବାପା, ବାପା!
ପୂଜା, ସାରୁଙ୍କୁ କାହିଁ ଡାକୁଛୁ? ତତେ ଖାଇଦବ ଆଉ କଣ ତୋ ବାପାଙ୍କୁ ଖାଇପାରିବନି? ଶୁଣୁ, ମୁଁ ପରା ତୋ ପାଖରେ ଅଛି। ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ପରା ଚଉବାହାକୁ। ମୁଁ ବେକରେ ହନୁମାନ ଲକେଟ ପକେଇଛି, ସେଇଥିପାଇଁ ମତେ ଦେଖି ଗଛକୁ ଚଢିଗଲା। ଆଉ ତୁ ଆଦୌ ଡରେ ନା, ମୋ ହାତ ଧରି ଚାଲେ, ମୁଁ ତତେ ଘରେ ନେଇ ଛାଡ଼ିଦେବି ଆଉ।
ହଁ ହଁ, ତୋ ପାଖେ ହନୁମାନ ଲକେଟ ଅଛି, ତୋ ହାତ ଧରିଲେ ଭୂତ ମତେ ଛୁଇଁ ପାରିବନି।
ରେ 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 ରେ, ଆରେ ଇଏ ନୟନ ଆଜି କଣ ନ ଦେଖିଲା ମ? ଇଏ ସଡ଼କ ସୁନ୍ଦର ରାସ୍ତା ପଡ଼ିଛି, ଖାଲ ନାହିଁ କି ଖମା ନାହିଁ, କଣ୍ଟା ନାହିଁ କି ଝିଟା ନାହିଁ, ଦି ଜଣ ଯାକ ହାତ ଧରାଧରି ହେଇ ଚାଲିଛ। କାଇଁ ତାକୁ ସାଇକେଲରେ ବସେଇକି ନଉନୁ?
କାକା, ଏମିତି କଣ କହୁଛ? ଆମେ ଯାହା ଦେଖିଲୁ, ତମେ ଯଦି ଦେଖିବ ସାଇକେଲ କ୍ଷୀର ସବୁ ଫୋପାଡ଼ିକି ଲୁଙ୍ଗି ଧରିକି ଦୌଡ଼ିବ, ବୁଝିଲ?
ଆଁ? ଆରେ ଇଏ କଣ ଏମିତି ଦେଖିଲ ବା? ଭୂତ ନା ପ୍ରେତ?
ଖାଲି ଭୂତ ନୁହେଁ କାକା, ବାବାନା ଭୂତ ଗଛ ମୂଳେ ତାଣ୍ଡବ କରୁଛି, ଯାହାକୁ ଦେଖୁଛି ରକ୍ତ ପିଇବାକୁ ଗୋଡଉଛି। ତମେ ଆଉ ଆଗକୁ ଯାଅନି, ମୋ ପାଖରେ ଲକେଟଟା ଅଛି ବୋଲି ଦେଖିକି ଲୁଚିଗଲା।
ଆରେ ଇଏ ଭୂତ ନା ମୁଁ ଆଗରୁ ତ କେବେ ଶୁଣି ନଥିଲି।
କେମିତି ଶୁଣିବ? ସବୁବେଳେ ତ ମୁଣ୍ଡରେ ଗାମୁଛାଟା ଠେକା ଭିଡ଼ିକି କାନ ଘୋଡ଼େଇକି ବାହାରକୁ ବାହାରୁଛ, ଆଉ ବିଶ୍ୱାସ ହଉନି ଯଦି ଯାଉନ ଦେଖିବ।
ହଉ ରେ ଟୋକା, ଯାଉଛି ଦେଖିବି। ଯଦି ମିଛ ହେଇଥିବ ତାହେଲେ ଶୁଣୁ ରେ ବାପା, ତୋ ଜାବୁଡାକୁ ତୋ ଗାଲ ଏକାଠି କରିକି ଜାଣିଥା।
ତାଲିବେଲି ତତେ ତାଲିବେଲି, ଆଦି ପାଇତି ଗୋଟେ ଆଲୁଆ ମଲେ ତାକୁ ଆଲି ତାଲି ଆଦି ରକ୍ତ ପିଇ ଆଲା ଲତ ପିଇଦେବି। ତାଲିବେଲି ଆତେ ଆତେ।
ଆଲୋ ବୋଉଲ, ମତେ ଖାଇଲେ ଲୋ। ଆରେ ନଟିଆ, ଆରେ ମତେ ବଞ୍ଚାଅ ରେ।
କାକା, କଣ ହେଲା? ସତ୍ୟ କହୁଥିଲି ନା ମିଛ କହୁଥିଲି?
ଆଉ କିଛି କହନା ରେ ବାପା, ମୁଁ ଯାଏ ଗୁଣିଆ ଡାକି ଗାଁକୁ କିଳି ଦେବି। ଗାଁ ବାଲାକୁ ଖବରଟା ଦେଇଦିଏ ଆଗରେ ବାପା ଯାଇକିରି। ବୋଉଲ।
ନାଇଁ।
କାକା, ତମେ ଆଗକୁ ଯାଅନି କି ଗାଁ ବାଲାଙ୍କୁ ଡାକନି। ମୁଁ ତାକୁ ହନୁମାନ ଚାଳିଶା ଶୁଣିକି ତଡ଼ି ଦଉଛି। ଆଉ ଏବେ ମୁଁ କ'ଣ କରିବି? ଗାଁ ବାଲା ଆସିଲେ ସାର୍ ବି ଆସିବେ, ଧରା ପଡ଼ି ଗୁଡ଼ାଏ ଛେଚା ଖାଇବୁ। ଆଉ ପୂଜା ସାମ୍ନାରେ ଗେଣ୍ଡୁକୁ ବି କିଛି କହିହେବନି। କ'ଣ କରିବି? ପୂଜା, ତୁ ବଂଶୀ କାକାଙ୍କ ପଛେ ପଛେ ଘରକୁ ଦୌଡ଼ିକି ପଳା।
ନାଇଁ ନଟିଆ, ମୁଁ ତ ହାତ ଛାଡ଼ିବିନି, ତୁ ବି ମୋ ସାଙ୍ଗେ ଚାଲେ।
ଆରେ ଭାଇମାନେ, ଗାଁରେ ଭୂତ ବସିଛି। ଚାଲ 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 ଚାଲ।
ବଂଶୀ, ଆରେ କହୁଛି ଭୂତ, ବରଗଛ ମୂଳେ ତ କିଛି ନାହିଁ।
ଏ ପ୍ରଭୁ, ଏ ଭଗବାନ, ତଲ ତାଲିବି ଆଉ ଭଲ ବାଲୁ ଧରିଲା ବୋଲି ତ ଏ ଟୋକା ପୁଦା ହାତ ଧରି ଗଲେ ଲେଇ ତାଲିଥାନ୍ତା। ବତି କାକା ମତେ ଦେଖେଇଦେଲା, ଆ ବୁଦ୍ଧିଲେ ପଲିଲା ବଲି ତ ମଲିଗଲେ। କଲ କଲି ବୁଦ୍ଧି ବତେଇଲେ ବି ମଲିବି। ଏବେ ଗାଁ ବାଲାଙ୍କ ଆଗଲେ ଭଲ କଲି ଭୂତ ଆକ୍ଟିଂ କଲିବି, ଆଉ ତମେ ତ ଦଲିକି ପଲେଇବେ। ଆଉ ତାଲିବେଲି କାଲିକି ତାଲିବେଲି ଆଦି ଭଲ କଲିକି ପେଟ ପୁଲା ରକ୍ତ ପିଇବି, ତାଲିବେଲି ତମତିକି ତାଇ ଦେବି, ବୁଝିଲା? ତାଲି ଭଲ ଲାଗିଲେ ତାଲି ଗଲକୁ ତାଲି ତାଲେ ଏତେ ଲଲି।
ନାଇଁ ନାଇଁ ଭୂତ ମହାଶୟ, ଆମେ ସବୁ ଗାଁ ବାଲା ଖଟିଖିଆ ଶାଗ ପଖାଳ ଖାଇବା ମଣିଷ। ଆମ ରକ୍ତରେ ଭିଟାମିନ୍ ନାହିଁ, ଖାଲି ପାଣିଚିଆ ରକ୍ତ ଗୁଡାକ। ତମେ ସହରକୁ ଯାଅ, ସେଠି ଲୋକ ଗୁଡାକ ମାଛ ମାଂସ କୁକୁଡ଼ା ଅଣ୍ଡା କେତେ ପୁଷ୍ଟିସାର ଖାଦ୍ୟ ଖାଉଛନ୍ତି। ତାଙ୍କ ରକ୍ତ ଗୁଡାକ ଭଲ ବହଳିଆ, ମନ ପୁରା ପେଟ ବି ପୁରା ହେବ ମା।
ବାପା, ତୁମେ ସବୁ ଡରୁଛ କାହିଁକି? ତୁମେ ସବୁ ତ ଏତେ ଲୋକ ଅଛ, ସେ ତ ଏକୁଟିଆ, ତାକୁ ସମସ୍ତେ ଗୋଡେଇକି ବାଡଉନ।
ନାଇଁ ନାଇଁ ରେ ଧନ, ତୁ ଆଗକୁ ଯା ନା, ସେ ମଣିଷ ହେଇନି ଯେ ତାକୁ ମାଡ଼ କାଟିବ।
ହେ ବାବାନା ଭୂତ, ତୁ ଆମ ଗାଁ ଛାଡି ଯିବୁ ନାଇନୁ ଟେକା ମାରି ତ ମୁଣ୍ଡ ଫଟେଇ ଦେବି।
ଡେଙ୍ଗୁ, ଟେକା ପକାନା। ଭୂତକୁ ଟେକା ପକେଇଲେ ସେ ଟେକା ପୁରା ନିଜ ମୁଣ୍ଡରେ ମାଡ଼ ହୁଏ, ଜାଣିନୁ?
ନାଇଁ, ମୁଁ ଟେକା ପକେଇବି। ହେ ଭୂତ, ତୋର ଯଦି ରକ୍ତ ଦରକାର ତୁମ ଭୂତ ଦେଶରୁ କିଣିକି ପିଉନୁ। ଚପଲ କିଣି ପିନ୍ଧିବାକୁ ପଇସା ଅଛି, ଚପଲ ପିନ୍ଧି ନାଚୁଛୁ, ରକ୍ତ କିଣି ପାରୁନୁ। ରହ ରହ, ତତେ ଦଉଛି।
ଆଲୋ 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 ଆଲୋ, ଏ ଟୋକା ଟେକା ପକେଇ ମତେ ମାରିଦେବଲା ତ। ଆଲୋ ତତ ଆଉ ମତେ ମୁଁ ଆକ୍ଟିଂ କରୁଥିବି, ନହେଲେ ମୋ ତାଙ୍କ ଦଲା ପଲିବ ଆଉ ମୁଁ ବି ଦଲା ପଲିବି।
ଆରେ ଜଟିଆ, କ'ଣ ହେଇଛି? ଗାଁ ସାରା ସମସ୍ତେ ଏଠି କାହିଁକି ଏକାଠି ହେଇଛ? ଆରେ ସମସ୍ତେ କାହା ଗୋଡ଼ ତଳେ ଲମ୍ବ ଲମ୍ବ ହେଇ ପଡୁଛ ଆଉ ହନୁମାନ ଚାଳିଶା ପଡୁଛ?
ସାରେ, ଆପଣ ବି ପଢନ୍ତୁ। ଇଏ ଗୋଟେ ବାବନା ଭୂତ ଛୁଆଟେ ପୁରା ଗାଁକୁ ପଶି ଆସିଛି, ଘର ବୁଢୀ ପାଣି ଆଣ୍ଠୁ ହେଲାଣି। ସାରେ, ଆପଣ କୁଆଡ଼େ ଥିଲେ ଯେ ଏବେ ଆସୁଛନ୍ତି ସାରେ?
ଚୁପ୍! କହିଲା ବାବାନା ଭୂତଟି ଆସିଛି। ହଇରେ, ଭୂତ ପ୍ରେତଙ୍କ ଶରୀର କୁଆଡ଼ୁ ଆସିବ? ସେଗୁଡ଼ାକ ଅଶରୀର। ଏକଥା କ'ଣ କେହି ଆଜି ଯାଏଁ ଜାଣିନ? କିଏ ଗୋଟେ ମଜା ଦେଖେଇବାକୁ ଏମିତି କରୁଥିବ। ତୁମେ ସବୁ ଅନ୍ଧ ଗୁଡ଼ାକ କିଛି ଦେଖିପାରୁନ କି ଜାଣିପାରୁନ।
ହଁ ଭାଇମାନେ, ସାର ଠିକ କହୁଛନ୍ତି। ଭୂତ କୋଉଠି ନ ଚପଲ ପିନ୍ଧେ। ଇଏ ନଟିଆ ଯେମିତି ପାଳ ଭୂତ ହେଇ ଆମକୁ ଡରଉଥିଲା, ଲଙ୍କା ଧୁଆ ଖାଇଲା। ଇଏ ବୋଧେ କିଏ ଗୋଟେ ବାଳୁଙ୍ଗା ଏମିତି ଡରଉଛି। ଡାଙ୍ଗ ପରି ସମସ୍ତେ ତାକୁ ଟେକା ମାଡ଼ କର। ଭୂତ ଛୁଆ ବି ମଣିଷ ଛୁଆ ଜଣା ପଡ଼ିବ।
ନାଇଁ ନାଇଁ, ତାକୁ କେହି ଟେକା ପକାଉନି। ଯଦି ସତରେ ମଣିଷ ଛୁଆଟେ ହେଇଥିବ ତାହେଲେ କ'ଣ ତାକୁ ମାରି ମାରି ଭୂତ କରିଦେବ ନା କ'ଣ? ଆରେ ନଟିଆ, ପଳେଇ ଆସେ, ତୋ ଦେହରେ ଟେକା ବାଜିଯିବ। ନାଇଁ ବାପା, ତମେ ସବୁ ସେମାନଙ୍କୁ ଟେକା ପକେଇବାକୁ ମନା କର, ନହେଲେ ମୁଁ ସବୁ ଟେକା ମାଡ଼ ଖାଇବି। ଆରେ ମୋ ପୁଅ, ଆରେ ମୋ ପୁଅର କ'ଣ ହେଲା ରେ? ମୋ ପୁଅ, ଆରେ ମୋ ପୁଅ ନଟୁ।
ଆଲେ ଲତିଆ, ମୋ ପାଇଁ ଏତେ କଷ୍ଟ ପାଇଲୁ, ମୋ ତାଙ୍ଗ ମୁଣ୍ଡରୁ କେତେ ରକ୍ତ ବୋହି ଯାଉଥିଲେ। ଏ ଲତିଆଲେ।
ହଇରେ ଗେଣ୍ଡୁ, ତୁ ଏମିତି ଫାର୍ସ କରୁଥିଲୁ? ତା ମାନେ ତମେ ଦି ଜଣ ଯାକ ମିଶି ଇଏ ଭୂତ ଲୀଳା କରୁଥିଲ, ସେଇଥିପାଇଁ ନଟିଆ ତୋ ଆଗରେ ଠିଆ ହେଇ ଟେକା ମାଡ଼ ଖାଇଲା।
ଆରେ ରେ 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 ରେ, ଆରେ ଦେଖ ରେ ଗାଁ ବାଲା, କଳି ଯୁଗର କୃଷ୍ଣ ସୁଦାମା ଯୋଡ଼ିକୁ ଜଣେ କେତେବେଳେ ପାଳ ଭୂତ ହଉଛି ତ ଆଉ ଜଣେ ବାବନା ଭୂତ ହଉଛି ରେ ବାପା।
ନଟିଆ, ଗେଣ୍ଡୁ ସାଙ୍ଗେ ମିଶି ମତେ ଏତେ ଡରେଇଲୁ, କନ୍ଦେଇଲୁ ବି। ଭଲ ହେଲା ଲୋକେ ଟେକା ମାରି ତା ମୁଣ୍ଡ କଣା କଲେ, ଆଉ ଦିନେ ଏମିତି କାମ କରିବନି।
ବୁଦ୍ଧା, ଲତିଆକୁ କାହିଁକି ଦତ୍ତ ଦାଉତୁ? ଆଉ ତୋଲି ପାଇଁ ଏତେ ଲାତ ହେଲା, ଆଉ ତୁ ତାଇକି ତା ତାଙ୍କଲେ କଥା ବନ୍ଦ କରିଦେଲୁ। ତା ମନ ଦୁଃଖ ଦେଖି ମୁଁ ତଇ ପାଇଲିଲି। ଏ ଆଇଡିଆ ତାକୁ ଦେଇଥିଲି, ମୋ ପାଇଁ ସେ ସବୁ ଟେକା ମାଲ ଖାଇଲା। ଆଉ ତାଗ ହବ ତ ଏମିତି, ତୁ ତାମାନ୍ୟ କଥାଲେ କଥାବାର୍ତ୍ତା କଲେ ବନ୍ଦ କରିଦଉତୁ।
କଣ ହେଲା ହଇରେ? ସ୍କୁଲକୁ ପାଠ ପଢିବାକୁ ଆସିଛୁ ନା ସାଙ୍ଗ ଲୀଳା କରିବାକୁ ଆସିଛୁ? ତତେ ଦଉଛି ରହ ଏଇନା। ବାପା, ମୋ ମୁଣ୍ଡ କଣା ହେଇଛି, ମତେ ମେଡିକାଲ ନେଇ ପୁଣି ବାଡଉଛ? କଣ ବୋଝ ଉପରେ ନଳିତା ବିଡ଼ା ଲଦିବ ନା କଣ? ତମେ ପରା କୁହ ପ୍ରକୃତ ବନ୍ଧୁ କେବେ ବନ୍ଧୁକୁ ବିପଦରେ ପକାଏନି ବୋଲି। ଆଉ ମୁଁ କେମିତି ମୋ ସାଙ୍ଗକୁ ଟେକା ମାଡ଼ ଖୁଆଇଥାନ୍ତି? ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଯଦି ଆପଣମାନେ ଏଭଳି ଆନିମେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଜମ୍ ମିଡ଼ିଆର 100% ଜବ୍ ଗ୍ୟାରେଣ୍ଟି ପ୍ରୋଗ୍ରାମରେ ଏବେ ହିଁ ଜଏନ୍ କରନ୍ତୁ। ପ୍ରିଜମ୍ ମିଡ଼ିଆରେ ମଲ୍ଟିମିଡ଼ିଆ ଆଣ୍ଡ ଆନିମେସନ୍ କୋର୍ସେସ୍ ଦିଆଯାଉଛି। ଆଉ ଡେରି ନକରି ଆମର ଟୋଲ୍ ଫ୍ରି ନମ୍ବର 1800891923ରେ କଲ୍ କରନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ।